अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଆ, ତତେ ଆମେ ଏ ଘରର ବୋହୂ ଅପେକ୍ଷା ଝିଅ ଭଳି ଭଲ ପାଇବା ଦେଇଥିଲୁ। ଆମ ସହିତ ବିଶ୍ୱାସଘାତକତା ତୁ କେମିତି କରିପାରିଲୁ?
ଏବେ ବରକନ୍ୟାଙ୍କୁ ସିନ୍ଦୁର ପିନ୍ଧାନ୍ତୁ।
ରହିଯାଅ ଆଦର୍ଶ। ମାଉସୀ, ଆଦର୍ଶ ହେଉଛନ୍ତି ଆପଣଙ୍କ ସାନ ପୁଅ। ସେଥିପାଇଁ ଏକଥା ବି ଜାଣିଛି ଯେ ଆପଣ ଆପଣଙ୍କ ପୁଅର ବାହାଘର ଏମିତି ଗୋଟେ ଝିଅ ସାଙ୍ଗରେ କେବେ ବି କରିବାକୁ ଚାହିଁବେନି, ଯିଏକି ବାହାଘର ଆଗରୁ ଆଉ ଜଣଙ୍କ ପିଲାର ମା ହବାକୁ ଯାଉଛନ୍ତି।
ରେଖା, ତମେ ଏସବୁ କ'ଣ କହିଯାଉଛ?
ମତେ କ୍ଷମା କରିଦିଅନ୍ତୁ ମାଉସୀ, ମୁଁ ଏମିତି ଗୋଟେ ପରିସ୍ଥିତିରେ ଆସିକି ଆପଣଙ୍କୁ ଏତେ ବଡ଼ ଗୋଟେ କଥା କହୁଛି। କିନ୍ତୁ ହଁ, ଏକଥା ସତ ଯେ ଦିଆ ଏବେ ପ୍ରେଗନେଣ୍ଟ ଅଛନ୍ତି।
ସରି ସାର୍, ଏତେ କମ୍ ସମୟ ଭିତରେ ଆମେ ଏ କାମ କରିପାରିବୁନି।
ମୁଁ ଜାଣିଛି ମାଉସୀ କି ଆପଣମାନେ କେହି ବି ମୋ କଥାରେ ବିଶ୍ୱାସ କରିବେନି, ଆଉ ସେଇଥିପାଇଁ ମୁଁ ଏଥର ମୋ ସାଙ୍ଗରେ ପ୍ରମାଣ ବି ନେଇକି ଆସିଛି। ଏଇଟା ହେଉଛି ଦିଆଙ୍କର ପ୍ରେଗନେନ୍ସି ରିପୋର୍ଟ। ଦେଖିଦିଅନ୍ତୁ। ଦେଖନ୍ତୁ।
ଦିଆ, ତତେ ଆମେ ଏ ଘରର ବୋହୂ ଅପେକ୍ଷା ଝିଅ ଭଳି ଭଲ ପାଇବା ଦେଇଥିଲୁ। ଆମ ସହିତ ବିଶ୍ୱାସଘାତକତା ତୁ କେମିତି କରିପାରିଲୁ?
ଦିଆ, ତୁ ଯଦି ଆଗରୁ ପ୍ରେଗନେଣ୍ଟ ଥିଲୁ, କାହିଁକି ଆଦର୍ଶକୁ ବାହା ହେଉଛୁ? ତୋର ଅସଲ ଉଦ୍ଦେଶ୍ୟ କ'ଣ? ମୁଁ ତତେ ପଚାରୁଛୁ ଦିଆ, କ'ଣ ପାଇଁ ତୁ ଆଦର୍ଶକୁ ବାହା ହେଉଛୁ? ଉତ୍ତର ଦେ।
ତାର ଉତ୍ତର ମୋ ପାଖରେ ଅଛି। ମୁଁ ଆଗରୁ ବି ଆପଣମାନଙ୍କୁ ବହୁତ ଥର କହିବାକୁ ଚେଷ୍ଟା କରିଛି କି ଦିଆଙ୍କ ମନରେ ଆଦର୍ଶଙ୍କ ପ୍ରତି କେବେ ଭଲ ପାଇବା ହିଁ ନଥିଲା।
ଆଦର୍ଶକୁ ବାହା ହେବା ପଛରେ ଦିଆଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ, ସେଇଟା ହେଉଛି ଆଦର୍ଶଙ୍କ ଧନ ସମ୍ପତ୍ତି।
ଦିଆ, ତମେ ମୋ ସହିତ ଏମିତି କାହିଁ କଲ? ମୁଁ ତ ଏ ବାହାଘର ପାଇଁ ଆରମ୍ଭରୁ ରାଜି ନଥିଲି। ବାସ୍ ତମେ କହିଲ କି ତମେ ମୋତେ ବହୁତ ଭଲ ପାଅ ବୋଲି, ଆଉ ମୋ ବିନା ବଞ୍ଚି ପାରିବନି। ମୋତେ ଯଦି ତମେ ବାହା ନ ହୁଅ ତାହେଲେ ସାରା ଜୀବନ ଆଉ କାହାକୁ ବାହା ହବନି। ବାସ୍ ବାସ୍ ମୁଁ ସେଇଥିପାଇଁ ତମକୁ ବାହା ହେବାକୁ ରାଜି ହେଇଗଲି। ଆଉ ମୋ ଘର ଲୋକମାନେ ବି ଏ ବାହାଘରରେ ବହୁତ ଖୁସି ଥିଲେ। ମୁଁ ସେଥିପାଇଁ ଏ ବାହାଘର ପାଇଁ ହଁ ମାରିଦେଲି। କିନ୍ତୁ ମୁଁ ତ ତମ ସାଙ୍ଗରେ କିଛି ଖରାପ କରିନଥିଲି ନା, ତ ତମେ ମୋ ସାଙ୍ଗରେ କାହିଁ ଏତେ ଖରାପ କଲ? କୁହ ଦିଆ, ମୁଁ ତମର କ'ଣଟା ଭୁଲ କରିଥିଲି? ତମେ ମୋ ସହିତ ଏମିତି କାହିଁକି କଲ? ତମେ ମୋ ସହିତ ଏମିତି କାହିଁକି କଲ?
ଏ ବାବା, ଏଇ ଶୁଣ, ତୁ ଏମିତି ରାଗ ନା। ନାଇଁ, ଆରେ ଶୁଣ ମୋ କଥା। ଭଗବାନଙ୍କ ଦୟାରୁ ବାହାଘର ଶେଷ ହବା ଆଗରୁ ଆମକୁ ଏକଥା ଜଣା ପଡ଼ିଗଲା। ଶୁଣ, ଆଉ କେହି କିଛି କହିବା ଆଗରୁ ମୁଁ ସମସ୍ତଙ୍କୁ ଜଣେଇ ଦଉଛି, ଏ ବାହାଘର ଏଇଠି ବନ୍ଦ କରିଦିଆଗଲା। ଆପଣମାନେ ନିଜେ ସମୟ ବାହାର କରି ମୋ ସାନ ନାତିର ବାହାଘରକୁ ଆସିଥିବାରୁ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ପରିବାରକୁ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ।
ରହ ଆଦର୍ଶ।
ସଦା ତମେ ବ୍ୟସ୍ତ ହୁଅନି, ମୋ ଅଛି, ମୁଁ ଦେଖୁଛି, ଦେଖୁଛି।
ବାପା ହୁଏତ ଏକୁଟିଆ ଆଦର୍ଶ ଭାଇକୁ ବୁଝେଇ ପାରିବେନି, ମୁଁ ବି ତାଙ୍କ ସହିତ ଯାଏ।
ରେଖା, ତୋତେ ଏ କଥା କେମିତି ଜଣାପଡ଼ିଲା ମା?
ଜେଜେ, ଏକଥା ମୋତେ ବହୁତ ଆଗରୁ ଜଣାଥିଲା, କିନ୍ତୁ ବାସ୍ ମୋ ପାଖରେ ଦିଆଙ୍କ ବିରୁଦ୍ଧରେ କିଛି ପ୍ରମାଣ ନଥିଲା। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଏକଥା କହିପାରୁନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।